ଆଗକୁ ଆସିଲି ବୋଲି ମୋତେ ଚିହ୍ନିଲେ କି ନାଇଁ, ଏଇ ଝିଅ ସେଇଆ କରିଛି କି ଇଏ କରିଛି। ଲୋକମାନେ ବାହାରେ ବି କେତେ କାମ କରିଦେଉଛନ୍ତି। ମୋତେ ସେତିକି ମାନେ କଷ୍ଟ ହେଇଛି ବୋଲି ମୁଁ ଆଗକୁ ଆଇଛି। ମୁଁ କହିଲି ଆଗକୁ ଗଲେ କେଉଁଠି କ'ଣ ଲୁଚିଥିବ କି କ'ଣ, ସେ ବାହାରିବ। ଦେଖିଲା ବେଳକୁ ଏଯାଏଁ ବି ମୁଁ ତା ସୁରାଗ ପାଇଲିନି। ଆପଣମାନେ ଚାହିଁଲେ ମାନେ ଆ ପାଖକୁ ତା ପାଖକୁ ଯୋଡ଼ି ଜାଡ଼ିକି ଫଟୋ ଗୁଡ଼ା ପଠଉଛନ୍ତି କ'ଣ ପାଇଁକି? ବହୁତ ତ କଷ୍ଟ ଲାଗୁଛି ନା ବହୁତ। ସେଥିରେ ବି ମାନେ ଆଶା ଭରସା ବୋଲି କେହି ନାହାନ୍ତି, ବାପା ନାହିଁ, ଭାଇ ନାହିଁ, କେହି ନାହିଁ। ମୋ ସକାଶେ ବି ମୋ ବାପା ମାଆଙ୍କର ଇଜ୍ଜତ ବି ଗଲା। ଯାହା ଟିକେ ହେଇଥିଲା ବି ଫୁଲ୍ ଇଜ୍ଜତ ପଳେଇଲାଣି। ତା କାହା ସକାଶେ? ସେ ପୁଅ ସକାଶେ। ମୁଁ ମିଡ଼ିଆ ଆଗକୁ କ'ଣ ପାଇଁ ଆସିଲି? ସେ ପୁଅ କେଉଁଠି ଥିବ, କ'ଣ କରିଦେବ, ମୁଁ ସେଇଥିପାଇଁ ଆଗକୁ ଗଲି। ଦେଖିଲା ବେଳକୁ ସେଇ ଭାଇମାନେ, ସେ ଭଉଣୀମାନେ ଖରାପ ଖରାପ କରିକି ପକଉଛନ୍ତି। ସେ ଆଉ ବି ମୋ ବାପା ମା, ଭାଇ, ମୋ ଘର ପରିବାର ସବୁ ମାନେ ମୋ ଉପରେ ବହୁତ ରାଗ। ଯାହା ଟିକେ ରାଗୁଥିଲା ବି ଜୋରସୋରେ ରାଗୁଛନ୍ତି। ଆଉ ଯାହା ମୋର ଭଲ ମନ୍ଦ ହେବ, ମୁଁ ଏତେ ଦେଖିଛି, ଯେଉଁମାନେ ମୋର ଖରାପ ଖରାପ ଭିଡ଼ିଓ ପକେଇଛନ୍ତି କି ମୋତେ ଆ ପାଖକୁ ତା ପାଖକୁ ଯୋଡ଼ିକି ପକେଇଛନ୍ତି, ତାଙ୍କ ନାଁରେ କେସ୍ ଦେବି, ସେଇଠି ମରିବି। ଆପଣମାନେ ଯାହା ବୁଝିବା କଥା ବୁଝିବେ। ହଁ, ଦାୟୀ ତ ହେବେ ନା। ମୁଁ ତ ଡାଇରେକ୍ଟ ଦେଖିଛି, ମୁଁ ଆକ ସକାଶେ ସୁଇସାଇଡ଼ କଲି। ହଁ, ମୁଁ ନେଇଛି। ମୋତେ ବହୁତ ବାଧୁଛି। ମୁଁ ଯେଉଁଟା ଭୁଲ କଲି, ମୋତେ ସେଇଟା ମାନେ ଭୁଲ ପ୍ରମାଣ କରିବାକୁ ଚାହୁଁଛନ୍ତି। ଖରାପ ଫଟୋ ପଠଉଛନ୍ତି। ମୁଁ ସେ ପୁରୀ ଟୋକା ଚିହ୍ନିନି, ଜାଣିନି, ତା ସହିତ ବାହାଘର କରିବାକୁ ପଠେଇଛନ୍ତି। ମୋ ସ୍ୱାମୀ ଆସିନି ଆଗକୁ କି ମୋ ସହିତ କଥାବାର୍ତ୍ତା ନାହିଁ। ମୋ ଆଗ ସ୍ୱାମୀ ମୁଁ ଆଇଛି ମୁଁ ନେବା ପାଇଁକି।